Praise the Lord. ପ୍ରଭୁଙ୍କର ପ୍ରଶଂସା ହଉ। ଆମମାନଙ୍କର ଏଇ ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟରର ଆଜି ଆମମାନେ ଦେଖିବା ଯେ ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟରର ମହତ୍ଵ ବା ଏ ଟ୍ରେନିଂ ସେଣ୍ଟର ଯେଉଁମାନେ ଆଜି ସେମାନେ ଅନଲାଇନ୍ ମାଧ୍ୟମରେ ଦେଖୁଛନ୍ତି ବା ଶୁଣୁଛନ୍ତି, ସେମାନେ କେତେ ପରିମାଣରେ ଆଜ୍ଞାବହତା ହେଇ ବା ପରମେଶ୍ୱରଙ୍କର ଆଜ୍ଞାବହତା ହେଇ ସେମାନେ ଉପକୃତ ହେଉଛନ୍ତି ବା ଆଶୀର୍ବାଦ ପାଉଛନ୍ତି, ବା ଯେଉଁମାନେ ଜାଣିନାହାନ୍ତି ସେମାନେ କିଭଳି ଭାବରେ ଆଶୀର୍ବାଦ ପାଇବେ, କେତେ ପରିମାଣରେ କି କି ପ୍ରକାର ଆଶୀର୍ବାଦ ଗୁଡ଼ିକ ସବୁ ବର୍ତ୍ତିବ, ସେମାନେ ଜାଣିପାରିବେ। ତେଣୁକରି ପ୍ରଭୁଙ୍କର ପ୍ରଶଂସା ହେଉ। ଏ ଆନ୍ତର୍ଜାତୀୟ ଟ୍ରେନିଂ ସେଣ୍ଟରର ଆଜି ଆମମାନଙ୍କର ପ୍ରତ୍ୟେକ ଆନ୍ତର୍ଜାତୀୟ କହିଲେ ଏଇଟା ହେଉଛି ଗ୍ଲୋବାଲ ବା ଆମମାନଙ୍କର ସାରା ବିଶ୍ୱକୁ ବୁଝାଏ। ତେଣୁକରି ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟରରେ ପ୍ରତ୍ୟେକ ଲୋକମାନଙ୍କର ଅଧିକାର ଅଛି ଟ୍ରେନିଂ ନେବା ପାଇଁ ବା ପ୍ରତ୍ୟେକ ଲୋକମାନଙ୍କର ଅଧିକାର ଅଛି ଏ ଟ୍ରେନିଂରେ ଜାଣିବା ପାଇଁ। ତେଣୁ ଇଣ୍ଟରନ୍ୟାସନାଲ ଟ୍ରେନିଂ ବା ଆନ୍ତର୍ଜାତୀୟ ଟ୍ରେନିଂ ବା ବିଶ୍ୱସନୀୟ ଟ୍ରେନିଂ, ଏଇ ଆନ୍ତର୍ଜାତୀୟ ଟ୍ରେନିଂରେ ଆସନ୍ତୁ ଆମମାନେ ଏଇ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ବା ଏଇ ଟ୍ରେନିଂ କ୍ଲାସ୍ ଆରମ୍ଭ କରିବା ପୂର୍ବରୁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆରମ୍ଭ କରିବା। ପ୍ରଭୁ, ଆମେ ଯେତେବେଳେ ଧନ୍ୟବାଦ ଦେଉଛୁ ଏଇ ଇଣ୍ଟରନ୍ୟାସନାଲ ଟ୍ରେନିଂ ପାଇଁ, ପ୍ରଭୁ, ଏଇ ଇଣ୍ଟରନ୍ୟାସନାଲ ଟ୍ରେନିଂକୁ ଆଶୀର୍ବାଦ କର। ଆଜି ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନରେ ଦେଖୁଛନ୍ତି, ସେ ସମସ୍ତଙ୍କୁ ଆଶୀର୍ବାଦ କର ପ୍ରଭୁ। ଆମେ ଧନ୍ୟବାଦ ସହ ଏହି ପ୍ରାର୍ଥନା କେବଳ ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍। ତେବେ ଏଇ ଇଣ୍ଟରନ୍ୟାସନାଲ ଟ୍ରେନିଂ ସେଣ୍ଟରର ଆଜି ଆମମାନେ ଯେତେବେଳେ ଟ୍ରେନିଂ ନେଉଛୁ, ଆସନ୍ତୁ ଆମମାନେ ପ୍ରଥମେ ପରମେଶ୍ୱରଙ୍କର ବାକ୍ୟକୁ ଯିବା ଯେ ପରମେଶ୍ୱରଙ୍କ ବାକ୍ୟ ଆମମାନେ ପଢ଼ିବା ଯେ ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ ଆମମାନେ 10 ପଦ ପର୍ଯ୍ୟନ୍ତ ପଢ଼ିବା। ତା ପୂର୍ବରୁ ମୋର ପ୍ରତ୍ୟେକଙ୍କୁ, ମୋର ପ୍ରତ୍ୟେକ ସାଙ୍ଗମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମୋର ପ୍ରେମ ନମସ୍କାର। ଏବଂ କେତେଜଣ ପ୍ରଭୁଙ୍କର କାର୍ଯ୍ୟକାରୀମାନଙ୍କୁ ମୁଁ ମଧ୍ୟ ସେମାନେ ଦୂରରେ ଥିବାରୁ ଆଉ ସେମାନଙ୍କୁ ମୁଁ ନମସ୍କାର ଜଣାଇ। ଆମର ପ୍ରିୟ ରଣା ଭାଇ, ସୁବୋଧ ରଣା ଭାଇ, ହରି ଭାଇ, ଆମମାନଙ୍କର ଭୁବନାନନ୍ଦ ଭାଇ, ଆମମାନଙ୍କର ବିପିନ, ଅଜୟ, ଗୋବର୍ଦ୍ଧନ ଏବଂ ଓଡ଼ିଶାରେ ଅନେକ ପ୍ରଭୁଙ୍କର କାର୍ଯ୍ୟକାରୀ ମାନଙ୍କୁ ମୋର ପ୍ରେମ ନମସ୍କାର ଏବଂ ପ୍ରଭୁଙ୍କ ନାମରେ ମୁଁ ଶୁଭେଚ୍ଛା ଜଣାଉଛି। ତେବେ ମୋର ପ୍ରତ୍ୟେକ ଯାଜପୁର ଜିଲ୍ଲାରେ ଥିବା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ପ୍ରତ୍ୟେକ ମୋର ସାଙ୍ଗମାନଙ୍କୁ ଏବଂ ମୋର ବନ୍ଧୁମାନଙ୍କୁ ମଧ୍ୟ ପ୍ରଭୁ ଯୀଶୁଙ୍କର ପବିତ୍ର ନାମରେ ମୁଁ ମୋର ନମସ୍କାର। ଆସନ୍ତୁ ଆମମାନେ ଦେଖିବା ପ୍ରଭୁଙ୍କର ବାକ୍ୟ ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ। 28 ଅଧ୍ୟାୟ ଆମମାନେ 1ରୁ 10 ପଦ ପର୍ଯ୍ୟନ୍ତ ଆମମାନେ ପଢ଼ିବା। ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ।
ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ, ତୁମର ସଙ୍ଗ ଧରିବ। ତୁମେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ ଶରୀରର ଫଳ ଓ ତୁମ ଭୂମିର ଫଳ ଓ ତୁମ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବେ। ସଦାପ୍ରଭୁ ତୁମ ଅମାରରେ ଓ ଯେ ଯେ କର୍ମରେ ତୁମେ ହସ୍ତ ଦେବ, ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମକୁ ଆଶୀର୍ବାଦ କରିବେ। ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ ଓ ତାହାଙ୍କ ପଥରେ ଗମନ କଲେ ସଦାପ୍ରଭୁ ଆପଣା ଶପଥ ଅନୁସାରେ ତୁମକୁ ଆପଣା ପବିତ୍ର ଲୋକ କରି ସ୍ଥାପନ କରିବେ। ପୁଣି ତୁମେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ ବିଷୟରେ ଭୀତ ହେବେ। ଆମମାନେ ଆଜି ଏଇ ଦ୍ୱିତୀୟ ବିବରଣୀରେ ଅନୁସାରେ, 28 ଅଧ୍ୟାୟ ଅନୁସାରେ ଆମମାନେ କେତେ ଗୁଡ଼ିଏ ବିଷୟ ଦେଖିବା, ଯାହାକି ଆଜ୍ଞାବହତାର ଆଶୀର୍ବାଦ। ମନୁଷ୍ୟ ପରମେଶ୍ୱରଙ୍କର ଆଜ୍ଞାବହ ହେଲେ ସେ କେତେ ପ୍ରକାରର ଆଶୀର୍ବାଦ ପାଇବ ବା ଯଦି ସେ ଆଜ୍ଞାବହ ନ ହୁଏ, ସେ କେତେ ପ୍ରକାରର ଅଭିଶାପ ପାଇବ ମଧ୍ୟ ତାହା ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି। ତେବେ ଆଜି ଆମମାନେ ମନୁଷ୍ୟମାନଙ୍କର ଆଜ୍ଞା ମାନୁଛୁ ନା ପରମେଶ୍ୱରଙ୍କର ଆଜ୍ଞା ମାନୁଛୁ? ମନୁଷ୍ୟମାନେ, ଅନେକ ମନୁଷ୍ୟ ଅଛନ୍ତି, ସେମାନେ ଭୁଲ ବାଟରେ ଲୋକମାନଙ୍କୁ କଢ଼େଇ ନିଅନ୍ତି, ଖରାପ ରାସ୍ତାରେ କଢ଼େଇ ନିଅନ୍ତି, ଖରାପ ଶିକ୍ଷା ଦେଇ ଚାଲନ୍ତି। ତେଣୁକରି ସେ ବାଟରେ ଗଲେ ମନୁଷ୍ୟର ନିଶ୍ଚୟ ଅଭିଶାପ, କିନ୍ତୁ ପରମେଶ୍ୱରଙ୍କର ରାସ୍ତାରେ ଗଲେ ଆମେ ଆଶୀର୍ବାଦ ଗୁଡ଼ିକ ଆମେ ପାଇପାରିବା। ସେଥିପାଇଁ ଆଜି ଆମେମାନେ ଏଇ ଦ୍ୱିତୀୟ ବିବରଣୀ ଯଦି ଆମେ ଦେଖିବା, ତାର 28 ଅଧ୍ୟାୟ, ମୋଟାମୋଟି ଭାବରେ ଏଥିରେ 20 ପ୍ରକାର ଆଶୀର୍ବାଦ ଆମେ ଦେଖିପାରୁଛୁ। ସେଇ 20 ପ୍ରକାର ଆଶୀର୍ବାଦ ଆମେ କ'ଣ କ'ଣ ଦେଖିବା। ଏଠି ଲେଖା ଅଛି ଯେ ଆମେମାନେ ସମସ୍ତେ ପ୍ରଭୁଙ୍କର ବାକ୍ୟ, ଯାହାକି ପବିତ୍ର ବାଇବେଲ, ଯାହାକି ପରମେଶ୍ୱର କହିଥିବା କଥା। ତେବେ ଆମେମାନେ ପବିତ୍ର ବାଇବେଲ, ଅନେକ ବନ୍ଧୁମାନେ ବା ଅନେକ ସାଙ୍ଗମାନେ ଅଛନ୍ତି, ଆଜି ଜଗତରେ ଅନେକ ଲୋକ ଅଛନ୍ତି, ଆମମାନଙ୍କର ପ୍ରତ୍ୟେକ ଦେଶରେ ବାଇବେଲକୁ ଘୃଣା କରନ୍ତି, ବାଇବେଲକୁ ଘୃଣା କରନ୍ତି, ଯଦ୍ୱାରା ସେମାନେ ଅସୁବିଧାର ସମ୍ମୁଖୀନ ହେଇଥାନ୍ତି। ତେବେ ଆମେ ଦେଖୁଛୁ ବାଇବେଲ ଯାହାକି ପରମେଶ୍ୱରଙ୍କର ରାସ୍ତାରେ ପରିଚାଳନା କରେ ଏବଂ ସମସ୍ତ ପ୍ରକାର ଅଧିକାର ଦିଏ ଏବଂ ଆଶୀର୍ବାଦ ପ୍ରଦାନ କରେ, ଯାହାକି ପ୍ରଭୁଙ୍କର ବାକ୍ୟ ବାଇବେଲ। ତେବେ ଏଠି ଆମେ ଦେଖୁଛୁ, ଏକ ପଦ ଯଦି ଦେଖିବା, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମକୁ ଶ୍ରେଷ୍ଠ କରିବେ। ତେବେ ଏଠି ଆମେ ଦେଖୁଛୁ, ଯେ ପାଞ୍ଚଟି ପୁସ୍ତକ ଯଦି ଦେଖିବା, ଯେ ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣୀ, ଯେ କି ମୋଶାଙ୍କ ଦ୍ୱାରା ଲିଖିତ। ମୋଶା ଯେ କି ଜଣେ ପବିତ୍ର ଆଉ ପରମେଶ୍ୱରଙ୍କର ଲୋକ ଥିଲେ। ଆଉ ପରମେଶ୍ୱର ତାଙ୍କୁ ମୋଶାଙ୍କ ସହିତ ସେତେବେଳେ କଥାବାର୍ତ୍ତା କରୁଥିଲେ। ଆଉ ପରମେଶ୍ୱର କହିଦେଇଛନ୍ତି ମୋଶାଙ୍କ ଦ୍ୱାରା, ସେଥିପାଇଁ ମୋଶାଙ୍କୁ କହିଛନ୍ତି, ତୁମେ ଲୋକମାନଙ୍କୁ ମୁଁ ଯାହା ଯାହା କହୁଛି ତମେ ଲୋକମାନଙ୍କୁ କୁହ। କାରଣ ମୋଶାଙ୍କୁ ଜଣେ ଧର୍ମଯାଜକ ଭାବରେ ବା ତାଙ୍କୁ ଗୋଟେ ସ୍ପେଶିଆଲ ଭାବରେ ତାଙ୍କର କାର୍ଯ୍ୟ ନିମନ୍ତେ ମୋଶାଙ୍କୁ ମନୋନୀତ କଲେ। ତେବେ ଏଠି ଆମେ ଦେଖୁଛୁ, ମୋଶା କହିଦେଉଛୁ ଲୋକମାନଙ୍କୁ, ଦେଖ ଯେ ଆଜ୍ଞା ତୁମକୁ ଆଦେଶ, ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମକୁ ଆଦେଶ କରୁଅଛି, ଯଦି ସେଗୁଡ଼ିକ ମାନିବ ଆଉ କରିବ ଆଉ ଯତ୍ନପୂର୍ବକ କର୍ଣ୍ଣପାତ କରିବ, କାନରେ ଶୁଣିବ, ତେବେ ସଦାପ୍ରଭୁ ତୁମ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ଶ୍ରେଷ୍ଠ କରିବେ। ଏଠି ପ୍ରଥମ ବିଷୟ ଆମେ ଦେଖିଲୁ, ଯଦି ପରମେଶ୍ୱରଙ୍କ ଆଜ୍ଞା ଆମେ ପାଳନ କଲୁ, ଯତ୍ନପୂର୍ବକ ଆମେ ଶୁଣିକିରି, ତେବେ ଆମକୁ ପ୍ରଭୁ ଶ୍ରେଷ୍ଠ କରିବେ। ପ୍ରଥମ। ତ ଦ୍ୱିତୀୟରେ ଆମେ ଦେଖୁଛୁ, ଏଇଟା ପ୍ରଥମ ଆଶୀର୍ବାଦ ଯେ ପରମେଶ୍ୱର ସେମାନଙ୍କର ଲୋକମାନଙ୍କୁ ଶ୍ରେଷ୍ଠ କରନ୍ତି, ଯେଉଁମାନେ ତାଙ୍କର ଆଜ୍ଞା ପାଳନ କରନ୍ତି। ଦ୍ୱିତୀୟରେ ଆମେ ଦେଖୁଛୁ, ତୁମେ ନଗରରେ ଧନ୍ୟ ହେବ। ଦ୍ୱିତୀୟ ଆଶୀର୍ବାଦ ଆମେ ଦେଖୁଛୁ, ଯାହାକି 28 ଅଧ୍ୟାୟ 3 ପଦ, ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ 3 ପଦ ଆମେ ଯଦି ଦେଖିବା, ତାର ଦ୍ୱିତୀୟ ଆଶୀର୍ବାଦ, ତୁମେ ନଗରରେ ଧନ୍ୟ ହେବ। ଯଦି ଆମେ ଦେଖିବା, ତାପରେ 2 ପଦ 3 ପଦ ପଢ଼ିବା, ଯେବେ ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ ଉପରେ ବର୍ତ୍ତିବ। ଯଦି ତୁମେମାନେ ଆଜି ଯଦି ଲୋକମାନେ ପରମେଶ୍ୱରଙ୍କର ରବ ଶୁଣନ୍ତି, ପରମେଶ୍ୱର କ'ଣ କହୁଛନ୍ତି ତାଙ୍କର କଥା ଶୁଣିବା ପାଇଁ ପଡ଼ିବ। ଆଜି ପରମେଶ୍ୱରଙ୍କର ଲୋକମାନେ ଯେଉଁମାନେ ଅଧିକାର ପ୍ରାପ୍ତ, ଯାହାକୁ ଅଧିକାର ଦିଆଯାଇଛି, ପରମେଶ୍ୱର ଦେଇଛନ୍ତି, ତୁମେ ଯାଇକିରି ମୋର ବାକ୍ୟ ଲୋକମାନଙ୍କୁ ଶିକ୍ଷା ଦିଅ, ମୋର ବାକ୍ୟ ଲୋକମାନଙ୍କୁ ପ୍ରଚାର କର। ତେବେ ଯେଉଁ ଲୋକମାନେ, ଅନେକ ଲୋକମାନେ ବେଖାତିରି କରୁଛନ୍ତି, ତାଙ୍କର ଖାତିରି ନାହିଁ ପରମେଶ୍ୱରଙ୍କର ବାଣୀ। ତେବେ ଯଦି ପରମେଶ୍ୱରଙ୍କର ବାଣୀକୁ ଖାତିରି ନାହିଁ ବା ଜଣେ ଦୁଷ୍ଟ ଲୋକମାନଙ୍କର ବାଣୀକୁ ବା ବାକ୍ୟକୁ ବା କଥାକୁ ଶୁଣିବା ପାଇଁ ଅତି ଆନନ୍ଦରେ ଶୁଣି ଗ୍ରହଣ କରନ୍ତି, ତାହେଲେ ଅନେକ, ମୁଁ ସେକେଣ୍ଡ ଟାଇମ୍ ପ୍ରଚାର କରିବି, ଟିଚିଂ ଦେବି ଯେ ଯେଉଁ 20ରୁ ଆଉ ଅଧିକ ବିଷୟ ବିପଦ ରହିଛି ବା ଅଭିଶାପ ରହିଛି, ସେ ଅଭିଶାପ ଗୁଡ଼ିକ ବର୍ତ୍ତିବ ତାଙ୍କ। ଯେତେବେଳେ ଇସ୍ରାଏଲ ଲୋକମାନେ ପରମେଶ୍ୱର ମୋଶାଙ୍କୁ ଦେଇଥିଲେ ଦାୟିତ୍ୱ ଇସ୍ରାଏଲ ଲୋକମାନଙ୍କୁ ଲିଡ଼ିଂ କରିବା ପାଇଁ, ପରିଚାଳନା କରିବା ପାଇଁ, କିନ୍ତୁ ଇସ୍ରାଏଲ ଲୋକମାନେ ସେତେବେଳେ ଅବାଧ୍ୟ ହେବାରୁ ଏମିତିକି ତାଙ୍କ ଉପରେ ସେମାନଙ୍କର ଖାଦ୍ୟର ଅଭାବ ହେଲା, ଏମିତିକି ସାପ ଆସିକି ମଧ୍ୟ ସେମାନଙ୍କୁ କାମୁଡ଼ିଲା, ଅନେକ ମରିଗଲେ। ତେବେ ଆମେ ଦେଖୁଛୁ, ଅନାଜ୍ଞାବହ ହେଲେ, ଅନାଜ୍ଞାବହତାର ସନ୍ତାନ ଏଇଭଳି ଭାବରେ ଆଶୀର୍ବାଦ ପାଇବ ବା ଅଭିଶାପ ପାଇବ, ସରି, ଅଭିଶାପ ପାଇବ, ଆଶୀର୍ବାଦ କେବେ ପାଇପାରିବ ନାହିଁ। ତେବେ ଆଜ୍ଞାବହତାର ସନ୍ତାନ ଏଇଭଳି ଆଶୀର୍ବାଦ ପାଇବ। ଆମେ ଦେଖୁଛୁ ଦ୍ୱିତୀୟରେ ଲେଖା ଅଛି 3 ପଦରେ, ତୁମେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ଯେଉଁ ନଗରରେ ଆପଣମାନେ ରହୁଛନ୍ତି, ପ୍ରଭୁଙ୍କର ଆଜ୍ଞା ପାଳନ କରି ସେଠି ଆପଣମାନେ ଆଶୀର୍ବାଦ ପାଇବେ। ଇଂଲିଶରେ ଲେଖା ହେଇଛି, "They will be blessed, they will be blessed." They will be blessed means ନଗରରେ ସେମାନେ ଆଶୀର୍ବାଦ ପାଇବେ, ପ୍ରାପ୍ତ ହେବେ। ଆଉ କ'ଣ ଲେଖା ଅଛି? କ୍ଷେତ୍ରରେ ମଧ୍ୟ ସେମାନେ ଆଶୀର୍ବାଦ ପାଇବେ। ପ୍ରଥମ ଆଶୀର୍ବାଦ ଆମେ ଦେଖିଲୁ, ପ୍ରଭୁ ସେମାନଙ୍କୁ ଶ୍ରେଷ୍ଠ କରିବେ। ଦ୍ୱିତୀୟ ଆଶୀର୍ବାଦ ଆମେ ଦେଖିଲୁ, ସେମାନେ ନଗରରେ ଧନ୍ୟ ହେବେ। ତୃତୀୟ ବିଷୟରେ ଆମେ ଦେଖିଲୁ, ତୃତୀୟ ଆଶୀର୍ବାଦ, ସେମାନେ ଯେଉଁ ଜାଗାରେ ଅଛନ୍ତି ବା ତାଙ୍କର କ୍ଷେତ୍ରରେ ମଧ୍ୟ ଆଶୀର୍ବାଦ ପାଇବେ। ତାଙ୍କର ଜମିବାଡ଼ିରେ ମଧ୍ୟ ପରମେଶ୍ୱର ଆଶୀର୍ବାଦ କରିବେ। ଚତୁର୍ଥ ଆଶୀର୍ବାଦ ଆମେ ଦେଖୁଛୁ, ତୁମ ଶରୀରର ଫଳ ଧନ୍ୟ ହେବ। ତୁମ ଶରୀରରେ ଯାହା କିଛି କାର୍ଯ୍ୟ କରିବ, ତାହା ମଧ୍ୟ ଏଠି ଆମେ ଦେଖୁଛୁ 4 ପଦରେ, ତୁମ ଶରୀରର ଫଳ, ତୁମ ଭୂମିର ଫଳ, ତୁମ ପଶୁର ଫଳ, ଅର୍ଥାତ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତା ମାନେ ଚତୁର୍ଥ ଆଶୀର୍ବାଦ, ତୁମ ଶରୀରର ଫଳ ଆସି ଧନ୍ୟ ହେବ, ଆଶୀର୍ବାଦ ପାଇବ। ପୁଣି ଭୂମିର ଫଳ, ପଞ୍ଚମ ଆଶୀର୍ବାଦ, ତୁମେ ଭୂମିର ଫଳ ବା ଭୂମିରେ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ, ଭୂମିର ଫଳରେ ଆଶୀର୍ବାଦ କରିବେ। ଷଷ୍ଠରେ ତୁମ ପଶୁର ଫଳ ମଧ୍ୟ ଆଶୀର୍ବାଦ ପାଇବ। ଆଉ ସପ୍ତମ ଆଶୀର୍ବାଦ, ଗୋବତ୍ସ ମେଷପାଲର ଶାବକ ମଧ୍ୟ ଧନ୍ୟ ହେବ ବା ଆଶୀର୍ବାଦ ପାଇବ। ଯଦି ଆମେ ଏଠି ଦେଖିଲୁ ଯେ ସାତଟା ଆଶୀର୍ବାଦ ପାଇଁ ଆମେ ଏଠି ପଢ଼ିବା, ଲେଖା ଅଛି ଯେ 5 ପଦ, ତୁମ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ମଧ୍ୟ ଧନ୍ୟ ହେବ। ତୁମ ଚାଙ୍ଗୁଡ଼ି ଓ 8ରେ ଆମେ ଦେଖୁଛୁ, ତୁମ ଚାଙ୍ଗୁଡ଼ି ମଇଦା ଦଳିବା ପାତ୍ର ମଧ୍ୟ ଧନ୍ୟ ହେବ ବା ଆଶୀର୍ବାଦ ପାଇବ। ତେଣୁ ଆମେ ଏଠି ଦେଖିଲୁ କ'ଣ? ତୁମ 5 ପଦ, ତୁମ ଚାଙ୍ଗୁଡ଼ି ମଇଦା ଦଳିବା ପାତ୍ର ମଧ୍ୟ ଆଶୀର୍ବାଦ କରିବେ ପ୍ରଭୁ। ତୁମେ ଗୃହକୁ ଆସିବା ବେଳେ ଧନ୍ୟ, ଗୃହରୁ ବାହାରେ ଯିବା ବେଳେ ଧନ୍ୟ। ଯଦି ପରମେଶ୍ୱରଙ୍କର ଆଜ୍ଞା ଆମେ ପାଳନ କରୁ, ଯେତେବେଳେ ଆମେ ବାହାରକୁ ଯାଉ ମଧ୍ୟ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା ବା ମାନେ ଘରେ ରହିଲେ ମଧ୍ୟ ପରମେଶ୍ୱରଙ୍କର ଆଶୀର୍ବାଦ ଆମେ ପାଇପାରିବା। ତେବେ 7ରେ ଆମେ ଦେଖୁଛୁ, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ଯେଉଁମାନେ ଆଜି ଶତ୍ରୁମାନେ ମଧ୍ୟ ଆସିବେ ଆମମାନଙ୍କର ପରମେଶ୍ୱରଙ୍କର ଲୋକମାନଙ୍କ ବିରୁଦ୍ଧରେ, ସେମାନେ ଗୋଟିଏ ରାସ୍ତା ଦେଇ ଆସିବେ, ସାତଟା ରାସ୍ତା ଦେଇ ଚାଲିଯିବେ, ସେମାନଙ୍କର ସମ୍ମୁଖରେ ଚାଲିଯିବେ, ସେମାନେ କିଛି କରିପାରିବେ। ଏ ଲେଖା ଅଛି, ଆଉ ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ ସମ୍ମୁଖରୁ ପଳାଇବେ। ତେବେ ଆମେ ଏଠି ଦେଖୁଛୁ ଯେ ନବମ ଆଶୀର୍ବାଦ, 9ରେ ଆମେ ଦେଖିବା, 9ରେ କୋଉ ଆଶୀର୍ବାଦ? ଗୃହକୁ ଆସିବା ବେଳେ ଓ ଯିବା ବେଳେ ମଧ୍ୟ ଆଶୀର୍ବାଦ ପାଇବ। ଆଶୀର୍ବାଦ 10 ଆଶୀର୍ବାଦ ହେଉଛି, ସଦାପ୍ରଭୁ ତୁମ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ ଆଗେ ଆଗେ ପରାସ୍ତ କରାଇବେ। ଦଶମ ଆଶୀର୍ବାଦ। ଆଉ ସେମାନେ ଗୋଟିଏ ରାସ୍ତା ଦେଇ ଆସିବେ, ସାତଟା ରାସ୍ତା ଦେଇ ପଳେଇବେ। ତେବେ ଆମେ ପରମେଶ୍ୱରଙ୍କର ବାକ୍ୟର ଆଜ୍ଞାବହତା ଦ୍ୱାରା କିଭଳି ଭାବରେ ଆମେ ଆଶୀର୍ବାଦ ପାଉଛୁ, ଆମମାନେ ଏ ବାକ୍ୟରୁ ଆମେ ଜାଣିପାରୁଛୁ ଯେ ଅନେକ ଆଜି ଜଗତର ଲୋକମାନେ ଅଛନ୍ତି ଯେ ସେମାନେ ପରମେଶ୍ୱରଙ୍କର ଆଜ୍ଞାବହତାରେ ନ ଯାଇ ସେମାନେ ନିଜ ନିଜ ଇଚ୍ଛାରେ ସେମାନେ ଚାଲିଛନ୍ତି, ନିଜ ନିଜ ଇଚ୍ଛାର ଆଜ୍ଞାରେ ଚାଲିଛନ୍ତି। ତେଣୁକରି ନିଜ ନିଜ ଇଚ୍ଛାରେ ଯେତେବେଳେ ଯାଉଛନ୍ତି, ସେମାନଙ୍କର କାମନାକୁ ପୂରଣ କରିବା ପାଇଁ, ସେମାନଙ୍କର ଅଭିଳାଷକୁ ପୂରଣ କରିବା ପାଇଁ, ତେବେ ସେମାନେ ଭିନ୍ନ ଭିନ୍ନ ଫାନ୍ଦରେ ପଡ଼ି ବିପଦରେ ପଡ଼ିଯାଉଛନ୍ତି। ତେବେ ସେଥିପାଇଁ ନିଜ ବୁଦ୍ଧିରେ ମନୁଷ୍ୟ କେବେ ବା ନିଜ ଇଚ୍ଛାରେ ଚାଲିଲେ ମନୁଷ୍ୟ କେବେ ଆଶୀର୍ବାଦ ପାଇପାରିବ ନାହିଁ। କାରଣ ପରମେଶ୍ୱରଙ୍କର ବିନା ଆଶୀର୍ବାଦ ଦ୍ୱାରା ମନୁଷ୍ୟ କେବେ ବା ଆଶୀର୍ବାଦ ପାଇପାରିବ ନାହିଁ। ତେବେ ଆମେ ଦେଖିବା, 8 ପଦ ଦେଖିବା। ସଦାପ୍ରଭୁ ତୁମ ଅମାରରେ ଓ ଯେ ଯେ କର୍ମରେ ତୁମେ ହସ୍ତ ଦେବ, ସେସବୁରେ ଆଶୀର୍ବାଦ ପ୍ରାପ୍ତ ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମକୁ ଆଶୀର୍ବାଦ କରିବେ। ଆମେ 11ର ଆଶୀର୍ବାଦ, ଆମେ 11ରେ ଆଶୀର୍ବାଦ ଦେଖୁଛୁ, ସଦାପ୍ରଭୁ ତୁମ କର୍ମରେ ଆଶୀର୍ବାଦ କରିବେ। ଆଉ 12 ଆଶୀର୍ବାଦ ହେଉଛି, ସଦାପ୍ରଭୁ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମକୁ ଆଶୀର୍ବାଦ କରିବେ। ତାର ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 8 ପଦ ଆମେ ଦେଖିଲୁ ଯେ ସଦାପ୍ରଭୁ ତୁମ ଅମାରରେ ଆଶୀର୍ବାଦ କରିବେ। ଅମାରରେ ମାନେ ଯୋଉଠି ତମେ ଧନ ସଞ୍ଚୟ କରୁଛ, ସେ ଅମାରରେ ପରମେଶ୍ୱର ଆଶୀର୍ବାଦ କରିବେ। ଆଉ ଯୋଉ ଯୋଉ କାର୍ଯ୍ୟରେ ମଧ୍ୟ ଆପଣମାନେ ହାତ ଦେବେ, ଆଉ ସେ କାର୍ଯ୍ୟରେ ମଧ୍ୟ ପ୍ରଭୁ ଆଶୀର୍ବାଦ କରିବେ ଏବଂ ସଫଳତା ଦେବେ। ଏବଂ ଲେଖା ଅଛି ଯେ ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ଯେଉଁ ଦେଶ ଦେବେ, ତୁମକୁ ଯେଉଁ ଦେଶ ଦେବେ ବା ଆପଣମାନେ ଯେଉଁ ଜାଗାରେ ଅଛନ୍ତି, ଯେଉଁ ଦେଶରେ ଅଛନ୍ତି, ଆପଣମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରିବେ, ଯଦି ଆପଣମାନେ ପରମେଶ୍ୱରଙ୍କର ଆଜ୍ଞା ବହତାରେ ଜୀବନଯାପନ କରୁଥିବେ। ତେବେ ଆମେ 13 ଆଶୀର୍ବାଦ ହେଉଛି, 13ରେ ଆଶୀର୍ବାଦ ହେଉଛି, ସଦାପ୍ରଭୁ ତୁମକୁ ପବିତ୍ର ଲୋକ କରି ସ୍ଥାପନ କରିବେ। ଦ୍ୱିତୀୟ ବିବରଣୀ ତାର 28 ଅଧ୍ୟାୟ 9 ପଦ ଯଦି ଆମେ ଦେଖିବା, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବ ଓ ତାହାଙ୍କ ପଥରେ ଗମନ କଲେ ସଦାପ୍ରଭୁ ଆପଣା ଶପଥ ଅନୁସାରେ ତୁମକୁ ଆପଣା ପବିତ୍ର ଲୋକ କରି ସ୍ଥାପନ କରିବେ। ପରମେଶ୍ୱର ଯେଉଁ ଶପଥ କରିଛନ୍ତି, ଆପଣା ଶପଥ ଅନୁସାରେ ଆପଣମାନଙ୍କୁ ବା ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ପବିତ୍ର ଲୋକ କରି ସ୍ଥାପନ କରିବେ। ପବିତ୍ର ଲୋକ କରି ସ୍ଥାପନ କରିବେ। କେମିତି ସ୍ଥାପନ କରିବେ? କ'ଣ କଲେ ନା ଲେଖା ଅଛି, ତୁମେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ ଓ ତାହାଙ୍କ ପଥରେ ଗମନ କଲେ। ଜଣେ ଲୋକ ଯଦି ଚୋର ଯାଉଛି, ଚୋର ପଥରେ ଗମନ କଲା, ଜଣେ ଚୋର ଜଣେ ତାକୁ କହିଲା, ତୁ ଏଇ ବାଟରେ ଆ, ମୋ କଥା ତୁ ଶୁଣୁ, ତାହେଲେ ସେ କେବେ ପବିତ୍ର ଲୋକ ପରି ପ୍ରଭୁ ତାକୁ ସ୍ଥାପନ କରିବେ ନାହିଁ କି ତାକୁ ଭିନ୍ନ ଭିନ୍ନ ଆଶୀର୍ବାଦ ଗୁଡ଼ିକ ଯେଉଁ ରହିଛି, ସେ ଆଶୀର୍ବାଦ ମଧ୍ୟ ଦେବେ ନାହିଁ। ତେବେ ଆମେ ଏଠି ଦେଖୁଛୁ, ଜଣେ ଲୋକ ଯଦି ମଦୁଆ ହେଲା, ମଦ ଖାଇଲା, ଆଉ 10 ଜଣଙ୍କୁ ସିଏ ମଦ ଖାଇବା ପାଇଁ ଡାକିଲା, ମଦ ମାଂସ ଖାଇକି ଗଡ଼ିବା ପାଇଁ ଡାକିଲା, ତେବେ ସେ ଆଶୀର୍ବାଦ ମଧ୍ୟ ପାଇବ ନାହିଁ। ତେବେ ଅନେକ ଲୋକ ଅଛନ୍ତି, ସେମାନେ ନିଜ ଇଚ୍ଛା ଅନୁସାରେ ଆଉ ସେମାନେ ସିଗାରେଟ ପିଅନ୍ତି ବା ନିଜ ଇଚ୍ଛା ଅନୁସାରେ ବିଡ଼ି ପିଅନ୍ତି, ନିଜ ଇଚ୍ଛା ଅନୁସାରେ କଡ଼ାଗୁଣ୍ଡି ଖାଆନ୍ତି, ପାଟିରେ ପକେଇ ଦିଅନ୍ତି, ନିଜ ଇଚ୍ଛା ଅନୁସାରେ ସେମାନେ ଆଉ ଗୋଟେ ଖଇନି ସେମାନେ ପାଟିରେ ଜାକି ଦିଅନ୍ତି, ନିଜ ଇଚ୍ଛା ଅନୁସାରେ ସେମାନେ ଗଞ୍ଜେଇ ଖାଆନ୍ତି, ନିଜ ଇଚ୍ଛା ଅନୁସାରେ ସେମାନେ ମଦ ପିଅନ୍ତି, ଭିନ୍ନ ଭିନ୍ନ ନିଶା ଇଞ୍ଜେକ୍ସନ ଖାଆନ୍ତି, ନିଶା ବଟିକା ଖାଆନ୍ତି। ତେବେ ନିଜ ଇଚ୍ଛା ଅନୁସାରେ ସେମାନେ କାହାର ଲୋଭ କରିକି ଯାଇକି କୌଣସି ଜିନିଷ ନେଇ ଆସନ୍ତି ଚୋରି କରିକି। ଏଇସବୁ ବିଷୟ ଗୁଡ଼ିକ ସେମାନେ ନିଜ ଇଚ୍ଛାରେ କରନ୍ତି। ଅନେକ ଲୋକମାନଙ୍କର ଅତ୍ୟନ୍ତ ଲୋଭରେ ଏମିତି ଭାରାକ୍ରାନ୍ତ ହେଇ ଆଉ ଠକିକିରି ଟଙ୍କା ପଇସା ଆଣି ଆଉ ଧନୀ ହେବା ସେମାନେ ଇଚ୍ଛା କରନ୍ତି। ଏଇଟା ପରମେଶ୍ୱରଙ୍କ ଇଚ୍ଛା ନୁହେଁ। ଏସବୁ ବିଷୟ ଗୁଡ଼ିକ ବନ୍ଦ କରିବା ଦରକାର। ଯଦି ଜଣେ ଆଜି ସିଗାରେଟ ଖାଉଛି, ଏବେ ହିଁ ସେ ସିଗାରେଟ ଖାଇବା ବନ୍ଦ କରିବା ଦରକାର। ବା ଯଦି ଜଣେ ଏବେ ମଦ ପିଉଛି, ସେ ମଦ ଛାଡ଼ିବା ଦରକାର। ଜଣେ ଯଦି ଗଞ୍ଜେଇ ଖାଉଛି, ସେ ଗଞ୍ଜେଇ ଖାଇବା ମଧ୍ୟ ଛାଡ଼ିବା ଦରକାର। ଜଣେ ଯଦି କାହାକୁ ଖରାପ ଭାଷାରେ ଗାଳିଗୁଲଜ କରୁଛି, ତାହା ମଧ୍ୟ ବନ୍ଦ କରିବା ଦରକାର। କିଏ କାହା ନାଁରେ ଠକାମି କଥାବାର୍ତ୍ତା କରୁଛି ବା ମିଥ୍ୟା କଥା ଆରୋପ କରୁଛି ବା ମିଥ୍ୟା ସାକ୍ଷ୍ୟ ଦେଉଛି, ମିଛ ସାକ୍ଷ୍ୟ, ତାହେଲେ ତାହା ମଧ୍ୟ ବନ୍ଦ କରିବା ଦରକାର। ସତ୍ୟ ସାକ୍ଷ୍ୟ ଦେବା ଦରକାର। ତେବେ ଅନେକ ଅଛନ୍ତି, ଏଭଳି ଭାବରେ ସେମାନେ ଭିନ୍ନ ଭିନ୍ନ ଅନେକ ଲୋକ ଅଛନ୍ତି, ଅନ୍ୟ ଲୋକମାନଙ୍କ ବିରୁଦ୍ଧରେ ସବୁବେଳେ ପାଇଁ କଥାବାର୍ତ୍ତା ହେଉଥିବେ। ବିରୁଦ୍ଧରେ କେମିତି କଥାବାର୍ତ୍ତା କରି ସେ ଲୋକଟାକୁ ଛୋଟ କରିଦେବେ ବା ସେ ଲୋକଟାକୁ ଅପମାନ କରିଦେବେ, ସେ ଲୋକଟାକୁ କେମିତି ତଳେ ପକେଇଦେବେ। କିନ୍ତୁ ଆମେ ଦେଖୁଛୁ, ଏଇସବୁ ଖରାପ ବ୍ୟବହାର ଗୁଡ଼ିକ ଆମେ ବନ୍ଦ କରିବା ଦରକାର। ଅନେକ ଲୋକ ଅଛି, ସବୁବେଳେ ପାନ ଖାଆନ୍ତି। ପାନ ଖାଇକି ସେମାନେ କଳରେ ଜାକନ୍ତି, ଯଦ୍ୱାରା ଆମର ଅନେକ ଆମେ ଦେଖିଛୁ ଯେ ପାନ ଖାଇକି ଯୋଉଠି ନାହିଁ ସେଠି ବସିକି ସେମାନେ ଛେପ ପକାନ୍ତି, ନାଲି ଛେପ ପଛକରେ, ଗୋଟେ ଅଫିସରେ ମଧ୍ୟ ଛେପ ସେଇଠି ପାଖରେ ପକେଇ ଦିଅନ୍ତି। ଏହା ଗୋଟେ ଖରାପ ବ୍ୟବହାର। ଏଇସବୁ ଖରାପ ବ୍ୟବହାର ଆମେ ବନ୍ଦ କରିବା ଦରକାର। ତେବେ ଆମେ ଅନେକ ଲୋକ ଅଛନ୍ତି, ଯଦି ଅଧିକ ଟଙ୍କା ହେଇଛି, ଭୋଟ ହେଲା, ତ ଲୋକମାନେ ଆଜି ପାର୍ଟି ଲୋକ ଆଣିକି ଦେଇଦେଲେ ଯେ 1000 ଟଙ୍କା ହେଇ ନିଅ, ସେ ସାଙ୍ଗେ ସାଙ୍ଗେ କ'ଣ କରିବେ ବା ସେ 1000 ଟଙ୍କା କି 5000 ଟଙ୍କା ଯଦି ପାଇଥିବେ, ସେ 5000 ଟଙ୍କା ସାଙ୍ଗେ ସାଙ୍ଗେ ସେମାନେ ମଦ ମାଂସ ଆଣିକି ଖାଇକି ସେମାନେ ମାତାଲ ହେଇକି ଗଡ଼ିବେ। ତେଣୁକରି ଆମେ ଦେଖୁଛୁ, ଏ ପ୍ରକାର ଖରାପ ଅଭ୍ୟାସ ପରିତ୍ୟାଗ କରିବା ଦରକାର। ତେବେ ପ୍ରଭୁଙ୍କର ଆଜ୍ଞା ଆମେ ପାଳନ କରିବା ଦରକାର। ଏସବୁ ବିଷୟକୁ ଛାଡ଼ି ଆମେ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ଦରକାର। କାରଣ ଲୋକମାନଙ୍କର ଏଇ ପ୍ରକାର ଅନେକ ଲୋକମାନେ, ଦୁଷ୍ଟାମି ଲୋକମାନେ ଅଛନ୍ତି, ସେମାନେ ଖରାପ ବାଟରେ ସବୁବେଳେ ପାଇଁ ଖରାପ ବାଟରେ ନିଅନ୍ତି। ଜଣେ ଲୋକ ଯଦି ମଦ ଖାଉନି, ଜଣେ ଲୋକ କହୁଛି, "ଆ ଟିକେ ଯିବା ମଦ, ଏଇ ନେ ମଦ 2ଟା ବୋଟଲ ପିଇଦେ।" ସେ ଯଦି ସେ ମଦ ନ ଦେଇକିରି ତାକୁ ଯଦି ତାକୁ ଛେଳି ମାଂସ ବା କୁକୁଡ଼ା ମାଂସ 2 କେଜି କିଣିକି ଦେଲା, ତାହେଲେ ବହୁତ ତା ପରିବାର ମଧ୍ୟ ଉପକାର ହେଇପାରିବ। ତେବେ ଆମେ ଏଇ ସମସ୍ତ ଖରାପ କାର୍ଯ୍ୟ ପରିତ୍ୟାଗ କରି ନିଜ ଇଚ୍ଛାରେ ନ ଯାଇ ଆମେ ପରମେଶ୍ୱରଙ୍କର ବାକ୍ୟରେ ସେ ମନ ଦେବା ଦରକାର। ଏଠି ଆମେ ଦେଖିଲୁ ଯେ କେତୋଟି ଆମେ 13ଟା ଆଶୀର୍ବାଦ ଦେଖିଲୁ, 14 ଆଶୀର୍ବାଦ ଆମେ ଦେଖୁ। 14ରେ ଗୋଟେ ଆଶୀର୍ବାଦ ଅଛି, ଲୋକମାନେ ତୁମ ବିଷୟରେ ଭୟ କରିବେ। ଯେତେବେଳେ ଆମେ ଦେଖିବା, ତାର ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 10 ପଦରେ ଲେଖା ଅଛି, ପୁଣି ତୁମେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ, ସେମାନେ ତୁମ ବିଷୟରେ ଭୀତ ହେବେ। ପ୍ରଭୁଙ୍କ ନାମରେ ତୁମେ ପ୍ରସିଦ୍ଧ ଅଛ ବୋଲି ବା ଜଣେ ପରମେଶ୍ୱରଙ୍କ ଦୃଷ୍ଟିରେ ପ୍ରସିଦ୍ଧ ବା ସନ୍ତୋଷଜନକ ଅଛ ବୋଲି ବା ତାଙ୍କ ଦୃଷ୍ଟିରେ ଗୋଟେ ଆଶୀର୍ବାଦ ପାତ୍ର ବା ଟ୍ରୁଥଫୁଲ ପର୍ସନ ବା ଜଣେ ସାଧୁ ବା ଜଣେ ଧାର୍ମିକ ବା ଜଣେ ପବିତ୍ର ବା ଜଣେ ପ୍ରେମମୟ ଜଣେ ବ୍ୟକ୍ତି ଅଛୁ ବୋଲି ପରମେଶ୍ୱର ଏଠି କହିଛନ୍ତି। ଆଉ ପବିତ୍ର ଲୋକ କରି ସ୍ଥାପନ କରିବେ, କାରଣ ସେ ପରମେଶ୍ୱରଙ୍କର ଆଜ୍ଞା ପାଳନରେ ଯାଇଛି, ପରମେଶ୍ୱରଙ୍କର ବିଧିରେ ସେ ଚାଲିଛି ଆଉ ସେ ଅନ୍ୟମାନଙ୍କୁ ଦୟା କରିଛି, ଲୋକମାନଙ୍କୁ ସାହାଯ୍ୟ କରିଛି ଆଉ ସେ କେବେ ଅନ୍ୟାୟରେ ଧନ ଗ୍ରହଣ କରିନାହିଁ ବା ଅନ୍ୟାୟ ବାଟରେ ଚାଲିନାହିଁ। ତେବେ ଅନେକ ଲୋକ ଆଜି ଅଛନ୍ତି, ପରମେଶ୍ୱରଙ୍କ ଲୋକମାନଙ୍କୁ ଟିକେ କଥାରେ ସେମାନଙ୍କୁ ଖରାପ କମେଣ୍ଟ ପାସ୍ କରନ୍ତି ବା ଥଟ୍ଟା କରନ୍ତି ବା ପରିହାସ କରନ୍ତି ବା ଅନେକ ସେମାନଙ୍କର ବିରୁଦ୍ଧରେ କହି ଭିନ୍ନ ଭିନ୍ନ ଖରାପ ସେମାନଙ୍କର ନାମରେ ପ୍ରଚାର କରନ୍ତି। ତେବେ ଏସବୁ ବିଷୟ ଆମେ ବନ୍ଦ କରି ଆମେ ଆସୁ, କୌଣସି ମଣିଷର ବିଷୟ ଆମେ ପ୍ରଥମେ ନ ଶୁଣି ଆଗେ ପ୍ରଥମେ ପରମେଶ୍ୱରଙ୍କର ବାକ୍ୟ କ'ଣ କହୁଛି, ଆମେ ପରମେଶ୍ୱର ବାକ୍ୟକୁ ଯାଇ ତାଙ୍କର ଆଜ୍ଞା ପାଳନ କରିବା। ତେବେ ଏଠି ଆମେ ଦେଖୁଛୁ ଯେ 15ରେ କେଉଁ ଆଶୀର୍ବାଦ, 15ଟା ଆଶୀର୍ବାଦ ଆମେ ପାଇବା। 15ରେ କ'ଣ ଆଶୀର୍ବାଦ ପାଇବା ଯେ ଲେଖା ଅଛି ତାର ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 11 ପଦ ଆମେ ପଢ଼ିବା। ସଦାପ୍ରଭୁ ତୁମକୁ ଯେଉଁ ଦେଶ ଦେବାକୁ ତୁମ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଠାରେ ତୁମ ଶରୀର ଫଳରେ, ତୁମ ଭୂମି ଫଳରେ, ସରି, ତୁମ ପଶୁ ଫଳରେ ଓ ତୁମ ଭୂମି ଫଳରେ ମଙ୍ଗଳାର୍ଥେ ତୁମକୁ ବର୍ଦ୍ଧିଷ୍ଣୁ କରିବେ। ସଦାପ୍ରଭୁ ଯେଉଁ ଦେଶ ଦେବାକୁ ତୁମକୁ ପୂର୍ବପୁରୁଷ ମାନଙ୍କ ନିକଟରେ ଶପଥ କରିଛ, ତୁମେ ଯେଉଁ ଦେଶରେ ମଧ୍ୟ ଅଛ ବା ପରମେଶ୍ୱର ଯେଉଁ ଦେଶକୁ ତୁମକୁ ନେବେ ବା ଯୋଉଟା ସିଏ ଚାହୁଁଛନ୍ତି, ତାଙ୍କ ଇଚ୍ଛାରେ ଯୋଉଠିକି ନେବେ, ଏ ଲେଖା ଅଛି ତୁମର ଶରୀର ଫଳରେ, ତୁମ ପଶୁ ଫଳରେ, ଭୂମି ଫଳରେ ମଙ୍ଗଳାର୍ଥେ ତୁମକୁ ବର୍ଦ୍ଧିଷ୍ଣୁ କରିବେ। ତାମାନେ ପ୍ରଚୁର ଆଶୀର୍ବାଦ ଦେଇ, ସେ ମହାନ ଆଶୀର୍ବାଦ ଦେଇ, ପ୍ରଚୁରତା ଦେଇ ସେମାନେ ପରମେଶ୍ୱର ଆଉ ମଙ୍ଗଳ ଦେଇ ବର୍ଦ୍ଧିଷ୍ଣୁ କରିବେ, ବଢ଼େଇବେ ଅଧିକରୁ ଅଧିକ ଆଉ ପ୍ରଚୁରତା ଦେଇ ମହାଶାନ୍ତିରେ ପରମେଶ୍ୱର ରଖିବେ। ତେବେ ଆମେ ଆଜି ଦେଖିଲୁ ଯେ ଦ୍ୱିତୀୟ ବିବରଣୀ 28 ଅଧ୍ୟାୟ 1ରୁ ଆମେ 11 ପଦ ପର୍ଯ୍ୟନ୍ତ ଆମେ ଦେଖିଲୁ ଯେ ପରମେଶ୍ୱର ଏଇ 11 ପଦ ମଧ୍ୟରେ ପରମେଶ୍ୱରଙ୍କର କେତେ ଗୁଡ଼ିଏ ଆଶୀର୍ବାଦ ଆମେ ଦେଖିଲୁ। 15ଟା ଆଶୀର୍ବାଦ ଆମେମାନେ ଦେଖିଲୁ ଯେ ଆମେ ଦ୍ୱିତୀୟ କ୍ଲାସରେ, ନେକ୍ସଟ କ୍ଲାସରେ ଆମେ ଦେଖିବା ଆହୁରି ପାଞ୍ଚଟି ଆଶୀର୍ବାଦ ମଧ୍ୟ ରହିଛି ଏଇ 28 ଅଧ୍ୟାୟରେ। ଆମେ କଣ୍ଟିନ୍ୟୁ କରିବା। ଆସନ୍ତୁ, ଆମେମାନେ ପ୍ରାର୍ଥନା କରି ଶେଷ କରିବା। ଦୟାଳୁ ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ ଦଉଛୁ ତୁମର ପବିତ୍ର ବାକ୍ୟ ପାଇଁ। ଆଜି ଏଇ ତୁମର ପବିତ୍ର ବାକ୍ୟ ଲୋକମାନଙ୍କୁ ତୁମେ ଶୁଣାଅ ଏବଂ ସେମାନଙ୍କୁ ଟଚ୍ କର, ଯଦ୍ୱାରା ସେମାନେ ତୁମର ଏଇ ଆଜ୍ଞା ଗୁଡ଼ିକ ପାଳନ କରି ଏଇ ଯେଉଁ ଅନେକ ଆଶୀର୍ବାଦ ଗୁଡ଼ିକ ରହିଛି, ଭିନ୍ନ ଭିନ୍ନ ଆଶୀର୍ବାଦ ଗୁଡ଼ିକ ପାଇବା ପାଇଁ ଆମ ସମସ୍ତଙ୍କୁ ପ୍ରଭୁ ଏବଂ ମୋର ପ୍ରତ୍ୟେକ ସାଙ୍ଗମାନଙ୍କୁ, ମୋର ବନ୍ଧୁମାନଙ୍କୁ, ମୋର ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ଏବଂ ପ୍ରତ୍ୟେକ ପାଷ୍ଟର ମିଶନାରୀ ପରିବାର ଗୁଡ଼ିକୁ, ପ୍ରତ୍ୟେକ ଫିଲ୍ଡ ୱାର୍କରମାନଙ୍କୁ ଏବଂ ସାରା ବିଶ୍ୱର ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ଏଇ ଅନୁସାରେ ଟଚ୍ କରି ଆଶୀର୍ବାଦ ଦିଅ। ଧନ୍ୟବାଦ। ସେହି ସମସ୍ତ ପ୍ରାର୍ଥନା କେବଳ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମାଗିଲୁ, ଆମେନ୍।